ଛୋଟ ଛୁଆଟି ନିଜ ମାଆକୁ ଚାରିଆଡ଼େ ବୁଲି ବୁଲି ଖୋଜୁଛି, ଆଉ ତା କୁନି କୁନି ଗୋଡ଼ରେ ଖୋଜି ଖୋଜି ଥକିଗଲା ବେଳକୁ କୋଉଠି ଟିକେ ବସି ପଡୁଛି ତ ପୁଣି କେତେବେଳେ ମା ମା ଡାକି ଡାକ ପକାଉଛି। ହେଲେ ଖୋଜି ଖୋଜି ଥକିଗଲେ ବି ନିଜ ମାଆକୁ ପାଉନି। ଠିକ୍ ସେହି ସମୟରେ ତାର ନଜର ପଡୁଛି ଆଉ ଗୋଟେ ମା ଉପରେ, ଯିଏକି ନିଜ କୁନି କୁନି ଶାବକଙ୍କୁ ଦୁନିଆକୁ ଆଣିବାକୁ ନିଜ ଦେହର ଉଷୁମ ଦେଉଛି ଆଉ ଅତି ସ୍ନେହ ଆଦରରେ ନିଜ କୋଳରେ ଧରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପିଲାକୁ ଭଲରେ ଭଲରେ ଏ ଦୁନିଆକୁ ଆଣ, ମୁଁ ତାଙ୍କ ସହିତ ହସ ଖୁସିରେ ଖେଳି ବୁଲି ମୋ ଜୀବନର ବାକି ସମୟ କାଟିଦେବି ବୋଲି। ଏପଟେ କୁନି ଛୁଆଟି ନିଜ ମାଆକୁ ନ ପାଇ କୁକୁଡ଼ା ମା ପାଖକୁ ଚାଲିଯାଉଛି। ଆଉ ମା କୁକୁଡ଼ାର ମାତୃତ୍ୱ ଦେଖି ଛୋଟ କୁକୁଡ଼ା ଛୁଆଟି ଜାଣି ନପାରି ନିଜ ମା ଭାବି ନେଉଛି। ଭଲ ପାଇବାର ସହ ମା ଡାକି ନିଜ କୁନି କୁନି ପାଟିରେ ତାକୁ ଚାଟି ଦେଉଛି ଆଉ ନିଜ ମା କୋଳରେ ଶୋଇଲା ପରି କୁକୁଡ଼ା ମା କୋଳରେ ଶୋଇପଡ଼ୁଛି। କୁକୁଡ଼ା ମାଟି ମଧ୍ୟ ଛୋଟ ଛୁଆଟିର ମା ଡାକରେ ନିଜ ମାତୃତ୍ୱ ସ୍ନେହ ମମତାକୁ ଛୁଆଟି ଉପରେ ଉଜାଡ଼ି ଦେଉଛି ଆଉ ନିଜ ପକ୍ଷୀରେ ଘୋଡ଼େଇ ଦେଇ ତାକୁ ଅସୁମାରୀ ଭଲ ପାଇବା ଦେଉଛି। ତେବେ ମାତୃତ୍ୱ ଆଗରେ ଏ ଦୁନିଆ ମୁଣ୍ଡ ନୁଆଉଥିବା ବେଳେ ଏଥିପାଇଁ ବୋଧେ ମାଆକୁ ମାଟି ଆଉ ଆକାଶଠାରୁ ବଡ଼ ବୋଲି କୁହାଯାଏ। ଯେ 10 ମାସ ଗର୍ଭରେ ରଖେ ଆଉ ପେଟ ଭିତରେ ନିଜ ପିଲାର ଗୋଇଠା ଖାଇ ଖୁସି ହୁଏ ଆଉ ଗର୍ଭ ଯନ୍ତ୍ରଣା ସହି ଦୁନିଆ ଦେଖାଏ, ନିଜକୁ ଭୁଲି ଯାଇ ଖାଲି ଭଲ ପାଇବା ଓଜାଡ଼ି ଦିଏ। ତେବେ ମାର ମାତୃତ୍ୱ ଆଗରେ ଦୁନିଆର ସବୁ ପିଲା ସମାନ ହୋଇଥିବା ବେଳେ ମା ପାଇଁ କେବେ ମୋ ନିଜ ପିଲା କି ପର ପିଲା ନଥାଏ, ତା ଆଗରେ ସବୁ ପିଲା ସମାନ ହୋଇଥାନ୍ତି। ତାର ମାତୃତ୍ୱ ଉଜାଡ଼ିବାକୁ ଥରେ ତାକୁ ସ୍ନେହରେ ମା ଡାକିଦେଲେ ସେ ଦୁନିଆର ସବୁ ଦୁଃଖ ପାସୋରି ଦିଏ ଆଉ କୋଳକୁ ନେଇ ଭଲ ପାଇବା ଉଜାଡ଼ି ଦିଏ, ଠିକ୍ ଏହି କୁକୁର ଛୁଆ ଓ କୁକୁଡ଼ା ମା ପରି। ତେବେ ଏ ମଣିଷ ସବୁ କଥାକୁ ମନରୁ ପାସୋରି ଦେଇଥିବା ବେଳେ ପଶୁଙ୍କ ଭିତରେ ଏହା ଏବେ ବି ବଞ୍ଚି ରହିଛି। ଏ ଦୃଶ୍ୟଟି କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.